ଦୃଘଟଣାରେ ଜଣେ ମୃତ, ଜଣେ ଗୁରୁତର। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ସିନେମା ହଲ୍ ନିକଟରେ ସ୍କୁଟି ସହ ହାଇୱା ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ସ୍କୁଟିରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ପ୍ରଥମେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ପରେ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଅରୂପ ମଲ୍ଲିକ ଓ ବିଭୁ ପ୍ରସାଦ ମଲ୍ଲିକ ସ୍କୁଟି ନେଇ କଟକରୁ ପଟ୍ଟାମୁଣ୍ଡାଇ ସ୍ଥିତ ନିଜ ଘରକୁ ଫେରୁଥିଲେ ଓ ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ପୋଲିସ ପହଞ୍ଚି ଦୁଇଟି ଯାକ ଗାଡ଼ିକୁ ନିଜ ହେଫାଜତକୁ ନେଇ ତଦନ୍ତ ଜାରି ରଖିଛି। ସୂଚନାଯୋଗ୍ୟ, ନିଶ୍ଚିନ୍ତ କୋଇଲି ବଜାର ସବୁବେଳେ ଜନଗହଳିପୂର୍ଣ୍ଣ ଥିବାବେଳେ ଅଧିକାଂଶ ସମୟରେ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଫସି ଯାଉଥିବା ବେଳେ ଟ୍ରାଫିକ ଅବରୋଧ ହଟାଇବା ପାଇଁ ଏଠାରେ ପୋଲିସର ଦେଖା ମିଳୁନି। ନିଶ୍ଚିନ୍ତ କୋଇଲି ଥାନାର ନାକ ତଳେ ଗତ 6 ଦିନ ଭିତରେ ଏକାଧିକ ଲୋକେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ଯେଉଁଥିପାଇଁ ସ୍ଥାନୀୟ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।